ଗ୍ୟାରେଜ ଭାଡ଼ିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଉମରକୋଟ କଣ୍ଡାଗାଁ ରୋଡ଼ସ୍ଥିତ ଏକ ମୋଟରସାଇକେଲ ଗ୍ୟାରେଜ ଦୋକାନରେ ଥିବା କାଠ ଭାଡ଼ିରେ ଗତରାତିରେ ନିଆଁ ଲାଗିଯାଇଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। କେହି ଜଣେ ଅଜଣା ଦୁର୍ବୃତ୍ତ ଦୋକାନ ଭାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଦୋକାନ ଘରଟି କାଠରେ ତିଆରି ହୋଇଥିବା ବେଳେ ଭିତରେ ତେଲ ଥିବାରୁ ନିଆଁ ବଢ଼ି ଚାଲିଥିଲା। ଏହାକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀକୁ କଷ୍ଟକର ହୋଇପଡ଼ିଥିଲା।
ଆମେ ସେ ସ୍ୱାମୀ ଦିରେ ଶୋଉଛନ୍ତି, ଆମେ ପାଞ୍ଚ ଲୋକ। ହେଲେ ସେଠି ଜଣେ ଲୋକ କହିଲା, 12ଟା ଅଧରେ ମୋତେ କହିଲା, ନାଇଁ ନିଆଁ ଲାଗିଯାଇଛି। ଆମେ ଆଇଲୁ, ଦେଖୁ ନିଆଁ ଲାଗିଛି। ତାପରେ କେ ଲୋକ ଦେଇଥିବ।
କେମିତି ଲାଗିଛି ବୋଲି ଭାବୁଛ?
ଏଇଠି କାଠ ଗୁଟକା ଥିଲା, ଗାଡ଼ି ସାମାନ ଥିଲା। ଆଇଲୁ 12ଟା ଅଧରେ ଆଇଲୁ। 12ଟା ଅଧରେ ଆସିଲା ପରେ 5 ମିନିଟ୍ ପରେ ସେ ଫାୟାର ଗାଡ଼ି ଆସିକି ତାଙ୍କୁ ଲିଭା ଲିଭି କଲେ। କ୍ଷତି ହେଇଛି 20-25 ହଜାର ଟଙ୍କା, ଭାଡ଼ି ଛାଡ଼ିକିରି 20-25 ହଜାର ଟଙ୍କା ସାମାନ ଥିଲା, ଭାଡ଼ି ଦୁଇଟା ଭାଡ଼ି ଛାଡ଼ିକିରି।